ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଶପଥ ନେବା ପରେ ସେ ଦେଶର ପ୍ରଥମ ନାଗରିକ ବନିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ ଦେଶ ଯିଏ ଦେଶର ରାଷ୍ଟ୍ରପତି ହୁଅନ୍ତି ତାଙ୍କୁ କେତେ ଦରମା ମିଳେ ଏବଂ କି ପ୍ରକାର ସୁବିଧା ମିଳିଥାଏ, କେତେ ପ୍ରକାରର ତାଙ୍କୁ ସୁବିଧା ଦିଆଯାଇଥାଏ ଆଉ କେତେ ଭତ୍ତା ମିଳିଥାଏ, କେଉଁ ଗାଡ଼ି ସେ ବ୍ୟବହାର କରିଥାନ୍ତି, କେତେ ବଡ଼ିଗାର୍ଡ଼ ଥାନ୍ତି ଆଉ କ'ଣ କ'ଣ ସୁବିଧା ତାଙ୍କୁ ମିଳିଥାଏ, ଏ ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଭାରତର ରାଷ୍ଟ୍ରପତିଙ୍କୁ ମାସିକ 5 ଲକ୍ଷ ଟଙ୍କା ଦରମା ମିଳିଥାଏ, 5 ଲକ୍ଷ ଟଙ୍କା। 2016 ମସିହା ପର୍ଯ୍ୟନ୍ତ ଆମ ଦେଶରେ ରାଷ୍ଟ୍ରପତିଙ୍କର ଦରମା ଥିଲା 1.5 ଲକ୍ଷ, ଯାହାକୁ ବଢ଼େଇ ଦିଆଯାଇଛି। ଏବେ ଏହା 5 ଲକ୍ଷ ଟଙ୍କାରେ ରହିଛି। କାର୍ଯ୍ୟକାଳ ଶେଷ ହେବା ପରେ ରାଷ୍ଟ୍ରପତିଙ୍କୁ 1.5 ଲକ୍ଷ ଟଙ୍କା ପେନ୍ସନ୍ ଆକାରରେ ମିଳିବ। ରାଷ୍ଟ୍ରପତିଙ୍କୁ ମାଗଣାରେ ରହିବା ଆଉ ସ୍ୱାସ୍ଥ୍ୟ ସେବା ସରକାର ଯୋଗାଇ ଦେବେ। ଅଫିସ ଖର୍ଚ୍ଚ ପାଇଁ ମଧ୍ୟ 1 ଲକ୍ଷ ଟଙ୍କା ମିଳିବ। ରାଷ୍ଟ୍ରପତି ଭବନ ରାଷ୍ଟ୍ରପତିଙ୍କର ସରକାରୀ ବାସଭବନ। 330 ଏକର ପରିମିତ ଜମିରେ ନିର୍ମିତ ହୋଇଛି ରାଷ୍ଟ୍ରପତି ଭବନ। 4 ମହଲା ବିଶିଷ୍ଟ ରାଷ୍ଟ୍ରପତି ଭବନରେ ରହିଛି 340ଟି କକ୍ଷ, 340ଟି ରୁମ୍। ରାଷ୍ଟ୍ରପତିଙ୍କ ପାଇଁ ଦେଶରେ ଆଉ ଦୁଇଟି ସରକାରୀ ବାସଭବନ ରହିଛି। ଗୋଟିଏ ସିମଲାରେ ଅଛି, ଆଉ ଗୋଟିଏ ହାଇଦ୍ରାବାଦରେ ଅଛି। ବିମାନ ଆଉ ଟ୍ରେନରେ ଯେକୌଣସି ସ୍ଥାନକୁ ସେ ମାଗଣାରେ ଯାଇପାରିବେ। ମର୍ସିଡିଜ୍ ବେଞ୍ଜ S600 ଗାଡ଼ି ରାଷ୍ଟ୍ରପତି ବ୍ୟବହାର କରିଥାନ୍ତି। ସରକାରୀ ଯାତ୍ରା ପାଇଁ ଏକ ଲିମୋସିନ୍ ତାଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ପ୍ରେସିଡେଣ୍ଟଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିନଥାଏ। ନମ୍ବର ପ୍ଲେଟ୍ ବଦଳରେ ଜାତୀୟ ଚିହ୍ନ, ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ଗାଡ଼ିରେ ଲଗାଯାଇଥାଏ। ରାଷ୍ଟ୍ରପତିଙ୍କର ବଡ଼ିଗାର୍ଡ ତାଙ୍କୁ ସୁରକ୍ଷା ପାଇଁ ଉତ୍ତରଦାୟୀ ଥାନ୍ତି। କେବଳ ଏତିକି ନୁହେଁ, କାର୍ଯ୍ୟକାଳ ଶେଷ ହେବା ପରେ ସାରା ଜୀବନ ପାଇଁ ତାଙ୍କୁ ଚିକିତ୍ସା ସୁବିଧା, ଟ୍ରେନ୍ ଆଉ ବିମାନ ଯାତ୍ରାର ସୁବିଧା ମିଳିଥାଏ।